ଆଜିଠୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ। ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ଆରମ୍ଭ ଯୋଗୁଁ ଗଣତି ମଣତି ବନ୍ଦ ରହିଥିଲା। ଆଜିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ଆସନ୍ତା 21, 23, 26, 28, 29 ଏବଂ 30 ତାରିଖରେ ଭିତର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କରାଯିବ। ଏହା ସହିତ ଆସନ୍ତା ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗଣତି ମଣତି କାର୍ଯ୍ୟ କରାଯିବ। କଡ଼ା ସୁରକ୍ଷା ମଧ୍ୟରେ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରାଯାଉଛି। ସୁନା ଅଳଙ୍କାରକୁ ହଳଦିଆ କନା, ରୂପାକୁ ଧଳା କନା ଏବଂ ବିଭିନ୍ନ ମୂଲ୍ୟବାନ ଅଳଙ୍କାରକୁ ନାଲି କପଡ଼ାରେ ସ୍ୱତନ୍ତ୍ର ସିନ୍ଦୁକରେ ରଖାଯାଇଛି। 1978 ମସିହା ତାଲିକା ଅନୁଯାୟୀ ସମସ୍ତ ଅଳଙ୍କାର ଗୁଡ଼ିକର ମେଳକ କରାଯାଉଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରୁ ଆସିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯାଉଛି। ଗଣତି ମଣତି ପରେ ପୁଣି ବନ୍ଦ କରାଯାଇ ଜିଲ୍ଲା ଟ୍ରେଜେରୀରେ ଚାବି ରଖାଯାଉଛି। ଶ୍ରୀମନ୍ଦିରରେ ନୀତିକାନ୍ତି ଯୋଗୁଁ ମଝିରେ ରତ୍ନ ଅଳଙ୍କାର ଗଣତି ମଣତି ବନ୍ଦ ରଖାଯାଉଛି। ସେହିପରି ଗଣତି ମଣତି ସମୟରେ ଭକ୍ତମାନେ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କେବଳ ଅଧିକୃତ ପାଳିଆ ସେବକମାନେ ମହାପ୍ରଭୁଙ୍କ ସେବା ଲାଗି ଭିତରକୁ ଯାଇପାରିବେ।
ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଚାଲୁ ରହିଛି ଏବଂ ଏବେ ଯେହେତୁ ଭିତର ଭଣ୍ଡାର ଗଣତି ପ୍ରକ୍ରିୟା ଚାଲୁ ରହିଛି, ଆଜି ଯାହା ବି ଅସମ୍ପୂର୍ଣ୍ଣ ରହିଥିଲା ସେହି ହିସାବରେ ଆଗକୁ ଚାଲିବ। ରାଜ୍ୟ ସରକାରଙ୍କ ଅନୁମୋଦିତ ବ୍ୟବସ୍ଥାବଳୀ ତଥା ଆମେ ଯାହା ବି ପ୍ରକ୍ରିୟା ଜାରି ରଖିଛେ, ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଆମେ ୟାକୁ କରୁଛୁ। ଆପଣଙ୍କୁ ଆମେ ବାରମ୍ବାର ମଧ୍ୟ ସୂଚନା ଦେଉଛେ ଏବଂ ମହାପ୍ରଭୁଙ୍କ କୃପାରୁ ସବୁ ନିର୍ବିଘ୍ନରେ ଚାଲିଛି। ଯେଉଁମାନେ ବି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଏବେ ବାହାର କାଠରୁ ଦର୍ଶନ କରିପାରିବେ। ସାମୟିକ ଭାବରେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଏଇ କଟକଣା ଯଦି ଆମେ କହିବା ବି, ସେମାନେ ବାହାର କାଠରୁ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିପାରିବେ, କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଯେଉଁମାନେ ବି ପାଳିଆ ସେବାୟତ ଅଛନ୍ତି ବା ସମ୍ପୃକ୍ତ ନିଯୋଗର କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତେ ଆମକୁ ଅକୁଣ୍ଠ ସହଯୋଗ ଜଣାଉଛନ୍ତି ଏବଂ ଏହି ପ୍ରକ୍ରିୟାରେ ଯେଉଁମାନେ ବି ସାମିଲ ହେଇଛନ୍ତି, ଆମେମାନେ ସମସ୍ତେ ସେଥିରେ ସୌଭାଗ୍ୟଶାଳୀ ମନେ।